ଉଗ୍ର ହେଉଛି ଦୀପାଳି ଅଳକା ମହାନ୍ତି କଳି। ଝାରସୁଗୁଡ଼ାରେ ବିଜେଡି ଦି ଫାଳ ହୋଇଛି। ସସ୍ପେନ୍ସ ବଢ଼ାଇଛି ଦୀପାଳିଙ୍କ ମହାଭାରତର କର୍ଣ୍ଣଙ୍କ କାହାଣୀର ପୋଷ୍ଟ। ଆନୁଗତ୍ୟ କଥା ଉଠାଇ କାହାକୁ ମାରିଲେ ତେରେଛା ବାଣ? ଦୀପାଳି ବାପାଙ୍କ ହତ୍ୟା ବେଳେ ଚୁପ୍ ରହି ଦଳକୁ ଆନୁଗତ୍ୟ ଦେଇଥିଲେ କି? ବ୍ରଜରାଜନଗରରେ ଦୀପାଳିଙ୍କର ଆଧିପତ୍ୟକୁ ନେଇ ଅଳକା ବର୍ତ୍ତମାନ ଖପା ହୋଇ ଉଠିଛନ୍ତି। ଅର୍ଥାତ୍ କହିପାରିବା ଯେ ଦୀପାଳି ଏବଂ ଅଳକା ମହାନ୍ତିଙ୍କର କଳି ଏବେ ଉଗ୍ର ରୂପ ନେଇଛି ଏବଂ ଇଏ କଳି କେବେ ଅନ୍ତ ଘଟିବ ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ପୂର୍ବରୁ ବହୁତ ଦିନ ଧରି ଯେଉଁ କଳି ଧୀରେ ଧୀରେ ଲାଗି ରହିଥିଲା ତାହା ଏବେ ଉଗ୍ର ରୂପ ଧାରଣ କରିଛି। ଏ ସମ୍ପର୍କରେ ସିଧାସଳଖ ଯିବା, ରବିନାରାୟଣ ସାହୁ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ଯେଉଁ ଚିତ୍ର ଆମେ ଦେଖିଲେ ଯେ ଗତ 2 ଦିନ ତଳେ ଯେତେବେଳେ ନବୀନ ନିବାସରେ ଅଳକା ମହାନ୍ତି ଆସିଥିଲେ, ପରବର୍ତ୍ତୀ ସମୟରେ ସେ ସଫେଇ ଦେଇଥିଲେ ଏବଂ ବଡ଼ କଥା ହେଉଛି ଯେ ଦୀପାଲି କାହିଁକି ଏବେ ବ୍ରଜରାଜନଗରକୁ ବେଶୀ ଯାତାୟାତ କରୁଛନ୍ତି ଏବଂ ସେଠି କାହିଁକି ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଆମେ କହିପାରିବା ଦୀପାଳି ଏବଂ ଅଳକାଙ୍କ କଳି ଏବେ ଦାଣ୍ଡରେ ପଡ଼ି ବାଟରେ ଗଡ଼ୁଛି ଏବଂ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ରାଜନୀତିରେ ଏବେ ସରଗରମ ରହିଛି ଝାରସୁଗୁଡ଼ା ଜିଲ୍ଲା ସହିତ ସାରା ରାଜ୍ୟ। କାହିଁକି ନା ଯଦି ଦେଖିବେ, ଯେଉଁଭଳି ଭାବରେ ଏଇ ଯେଉଁ ବିଜେଡି ଦଳର ଯେଉଁ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, 2 ଦିନ ତଳେ ଯେତେବେଳେ ଅଳକା ମହାନ୍ତି ଯେତେବେଳେ ନବୀନ ନିବାସ ଯାଇଥିଲେ, ନବୀନଙ୍କୁ ଦେଖା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଧ୍ୟାରେ ହିଁ ଗୋଟେ ବଡ଼ ଘୋଷଣା କରାଯାଇଥିଲା, ଗୋଟେ ବଡ଼ ଚିଠି ଆସିଥିଲା, ସେଥିରେ 2 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ଯେଉଁମାନେ ହେଇଥିଲେ ସେମାନେ ମଧ୍ୟ ବିଜେଡ଼ିର ଆକ୍ଟିଭ କର୍ମୀ ଥିଲେ ଏବଂ ସେମାନେ ବିଭିନ୍ନ ସମୟରେ ନିଜର ଦବଦବା ଜାହିର କରିଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଅଳକା ମହାନ୍ତିଙ୍କ ଏଇ ଚିଠି ପରେ କାହିଁ ନା କାହିଁ ଚର୍ଚ୍ଚାର ଗୋଟେ ବିଷୟ ପାଲଟିଥିଲା। କାହିଁକି ନା ଯେତେବେଳେ ଦୀପାଳିଙ୍କର ସବୁବେଳେ ବଜାରନଗର ପ୍ରତି ଯେତେବେଳେ ମାନେ ଯିବା ଆସିବା କରିବା ବା ବିଭିନ୍ନ ସମୟରେ ସଭା ସମିତି କରିବା, ମୁଭମେଣ୍ଟ କରିବା, ସବୁବେଳେ ଅଳକାଙ୍କୁ ଖଟକୁଥିଲା ଏବଂ କାହିଁ ନା କାହିଁ ସେ ଜିନିଷକୁ ବିରୋଧ କରିପାରିନଥିଲେ ଅଳକା ମହାନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କ ଭିତରେ ବାଦ ବିବାଦ ଲାଗି ରହୁଥିଲା। ଅନ୍ୟପଟେ ଯେତେବେଳେ ଏଇ ବିଜେଡ଼ିର ଯେତେବେଳେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଲା, ଯେତେବେଳେ ନାକ ବୁଡ଼ି ଆଣ୍ଠି ଯେଉଁ ପାଣି ଯେତେବେଳେ ମୁଣ୍ଡ ଉପରକୁ ଗଲା, ସେତେବେଳେ ଅଳକା ମହାନ୍ତି ଶେଷ ନିଷ୍ପତ୍ତି ନେଲେ ଏବଂ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ଯାହା ନିଷ୍ପତ୍ତି ହେଇଛି ଆମ ସାମ୍ନାରେ ଅଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଗତକାଲି ଯେତେବେଳେ ତାଙ୍କ ନିଜ ସାମାଜିକ ଗଣମାଧ୍ୟମରେ ଯେତେବେଳେ ମହାଭାରତର କର୍ଣ୍ଣର ଉପେକ୍ଷା ଲେଖିଲେ ବା ସେ ଚରିତ୍ରର କଥାକୁ ସେ ବର୍ଣ୍ଣନା କଲେ, କାହିଁ ନା କାହିଁ ସେଇ କଥାକୁ ନେଇକରି ମଧ୍ୟ ଏବେ ରାଜନୀତି ସରଗରମ ହୋଇଛି। କାହିଁକି ନା ଯେତେବେଳେ ଦେଖିବେ ଏଇ କଥା କାହାକୁ କୁହାଯାଇଛି, ନିଜେ ଦୀପାଳି ନିଜକୁ କର୍ଣ୍ଣ ଭୂମିକାରେ ଦେଖୁଛନ୍ତି ନା ଅନ୍ୟପଟେ ଯେତେବେଳେ 2 ଜଣ ନିଲମ୍ବନ ହୋଇଛନ୍ତି, ଯେଉଁ ଦୁଇଟା ବରିଷ୍ଠ ବିଜେଡି କର୍ମୀ, ସେମାନଙ୍କୁ କର୍ଣ୍ଣ ଭୂମିକାରେ ଦେଖୁଛନ୍ତି। ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ତାଙ୍କର ବାପାଙ୍କର ହତ୍ୟାକାଣ୍ଡ ହୋଇଥିଲା ସେହି ସମୟରେ କାହିଁକି ସେ ଚୁପ୍ ରହିଥିଲେ, କାହାକୁ ଆନୁଗତ୍ୟ ଦେଖାଇଥିଲେ, ଏସବୁ ବଡ଼ ବଡ଼ ପ୍ରଶ୍ନ ରହିଛି। ତ କାହିଁ ନା କାହିଁ ଯଦି କହିପାରିବା ଏଇ ଯେଉଁ ବିଜେଡ଼ିର ଗୋଷ୍ଠୀ କନ୍ଦଳର ଏବେ ବାଟ ଦାଣ୍ଡରେ ଗଡ଼ୁଛି ଏବଂ ବିଭିନ୍ନ ସମୟରେ ନେଇକରି ଚର୍ଚ୍ଚାର ବିଷୟ ପାଲଟୁଛି। ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ବେଲପାହାଡ଼ ଯେଉଁ ମ୍ୟୁନିସିପାଲିଟିର ବିଜେଡି ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏ ଥିଲେ ହିତେଶ ଠକ୍କର ଏବଂ ବଜାରନଗରର ଯେଉଁ ବର୍ତ୍ତମାନର ଇନଚାର୍ଜ ଯିଏ ଚେୟାରମ୍ୟାନ୍ ଅଛନ୍ତି ଗୋପାଳ ସୀତାନୀ, କାହିଁ ନା କାହିଁ ଅଳକା ମହାନ୍ତିଙ୍କ କଥାକୁ ସେମାନେ ମାନୁନଥିଲେ ଏବଂ ଅନ୍ୟପଟେ ଦୀପାଳିଙ୍କ କଥାକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ତ ସେଇ କଥାକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ଏଭଳି କାହିଁକି, କେଉଁ ପରିସ୍ଥିତିରେ ହେଉଛି, କ'ଣ ରହିଛି ଦୀପାଳିଙ୍କ ପାଖରେ ଏବଂ କାହିଁକି ଅଳକା ମହାନ୍ତିଙ୍କର କଥା ମାନୁନାହାନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ବିବାଦ ଆରମ୍ଭ ହୋଇଥିଲା ଗତ ଶୁକ୍ରବାର ଦିନ ଇପ୍ସିତା ସାହୁ ଯେତେବେଳେ ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ଯୋଗ ଦେଇଥିଲେ, ଆଉ ସେଠାରେ ଯେତେବେଳେ ନବ ଦାସକୁ ବିକାଶ ପୁରୁଷ କହିଥିଲେ ଏବଂ ବରିଷ୍ଠ ନେତା କିଶୋର ମହାନ୍ତି କହିଥିଲେ, ଏସବୁ ଯେଉଁ ଘଟଣା ମୋଟାମୋଟି ଭାବରେ ଯଦି ଦେଖିବା, ଏଇ ଯେଉଁ କଳିର ଶେଷ କେଉଁ ଦିଗକୁ ଯାଉଛି ବା ଶେଷ ନିଷ୍ପତ୍ତି କେଉଁ ପଟେ ଯିବ, କାହାର ପଲ୍ଲା ଭାରି ରହିବ, ଏସବୁ ବିଷୟରେ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିପାରୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏସବୁ ବିବାଦକୁ ନେଇକରି କାହିଁ ନା କାହିଁ ବିଜେଡି କର୍ମୀଙ୍କ ମାହୋଲରେ ଯେତେବେଳେ ରହୁଛି ନିରାଶ ରହୁଛି ଏବଂ କାହିଁ ନା କାହିଁ ସେମାନେ ବିଜେଡ଼ିର ଯେଉଁ ବଡ଼ ନେତା ଯେତେବେଳେ ଝଗଡ଼ା ହେଉଛନ୍ତି, ତଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି ସାହସ ପାଉନାହାନ୍ତି, ବଡ଼ ନେତାଙ୍କର ଝଗଡ଼ାକୁ ଦେଖିକି ସେମାନେ।
କିନ୍ତୁ ରବିନାରାୟଣ, ଯେଉଁ କଥା ଆମେ ଦେଖିଲେ ଯେ ନବୀନ ନିବାସକୁ ଆସିବା ପରେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଅଳକା ମହାନ୍ତି, ଇଏ ଲାଗୁଥିଲା ଯେ ପ୍ୟାଚ୍ ପଡ଼ିଗଲା ବୋଲି, କିନ୍ତୁ ଯାହା ଥିଲା ସମାନ ଦୃଶ୍ୟ ଦେଖିବାକୁ ମିଳିଲା ବା ପୁଣି ଥରେ ସେଇ କଳି ଉଗ୍ର ରୂପ ନେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 500ରୁ ଅଧିକ କର୍ମୀଙ୍କୁ ଅଳକା ମହାନ୍ତି ନେଇକି ନବୀନ ନିବାସ ଯିବା ଏବଂ କାହିଁ ନା କାହିଁ ଆମେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା କି ଏଇସବୁ ଭିତରେ ଯେଉଁ ଗୋଟେ ଗୋଷ୍ଠୀ କନ୍ଦଳର ଶେଷ ହେବ, କାହିଁକି ନା ଦୀପାଳି ଅଳକାଙ୍କର ଯେଉଁ ଗୋଷ୍ଠୀ ବିବାଦ ରହିଛି ତାର ସମାଧାନ ହୋଇଯିବ। କିନ୍ତୁ ଅନ୍ୟପଟେ ଯେତେବେଳେ ଏଇ ଯେଉଁ ଦୁଇ ଜଣଙ୍କୁ ନିଲମ୍ବନ କରାଗଲା ବିଜେଡି କର୍ମୀଙ୍କୁ, କାହିଁ ନା କାହିଁ ଏଇ ଯେଉଁ ବିବାଦଟି ଆହୁରି ଆଗକୁ ବଢ଼ିଯାଇଛି। ଅନ୍ୟପଟେ ଏହି ଯେଉଁ ବିବାଦ ଯେତେବେଳେ ଆଗକୁ ବଢ଼ିଯାଇଛି ନା କାହିଁ ନା କାହିଁ ଯଦି ଦେଖିବେ ଅସନ୍ତୁଷ୍ଟ କର୍ମୀମାନେ ଯେଉଁମାନେ ରହିଛନ୍ତି ବା ଯାହା ମୋ ପାଖରେ ସୂଚନା ରହିଛି କି ବଜାରନଗର ଏବଂ ବେଲପାହାଡ଼ର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଦଳରୁ ଇସ୍ତଫା ଦେବା ପାଇଁ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି, କାହିଁକି ନା ଯେତେବେଳେ ତାଙ୍କର ଯେଉଁ ସ୍ଥାନୀୟ ନେତା।
ନିଶ୍ଚିତ ଭାବରେ କର୍ମୀମାନେ ବର୍ତ୍ତମାନ ସମୟରେ ଅଡ଼ୁଆରେ ପଡ଼ିଛନ୍ତି ଏବଂ ଦଳରୁ ଇସ୍ତଫା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବହୁତ ବହୁତ ଯେଉଁ କଥା ସୂଚନା ଦେଉଥିଲେ ରବି ନାରାୟଣ ଯେ ଝାରସୁଗୁଡ଼ାରେ ଦୀପାଳି ଏବଂ ଅଳକା ମହାନ୍ତିଙ୍କର କଳି ଏବେ ଉଗ୍ର ରୂପ ନେଇଛି।